ଗଞ୍ଜାମ ବ୍ଲକ ଅନ୍ତର୍ଗତ ତାରିଣୀପଲ୍ଲୀ ଗାଁରେ ଗୁରୁ ଦିବସ ଓ ସମ୍ବର୍ଦ୍ଧନା ସଭା ମହାଆଡମ୍ବର ସହିତ ପାଳନ କରାଯାଇଛି। ଏହି ଦିବସ ଅବସରରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଗୁରୁ ଦିବସ ଓ ୱାଇ ଫର୍ ଭି ସମ୍ବର୍ଦ୍ଧନା ଉତ୍ସବରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ତୈଳଚିତ୍ର ସହ 30 ବର୍ଷରୁ ଅଧିକ ସମୟ ଧରି ଶିକ୍ଷାଦାନ କରିଥିବା ସ୍ୱର୍ଗତ ଦ୍ୟୁତିକୃଷ୍ଣ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ହୋଇଥିଲା। ଗାଁର ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଚାରାରୋପଣ ହୋଇଥିଲା। ୟୁଥ୍ ଫର୍ ଭିଲେଜ୍ ପ୍ରତିଷ୍ଠାତା ଡି ଦେବହରି ରେଡ୍ଡୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ସ୍ୱର୍ଗତ ମିଶ୍ରଙ୍କ କନିଷ୍ଠ ପୁତ୍ର ସାମ୍ବାଦିକ ତଥା ଆଇନଜୀବୀ ସୀମାଞ୍ଚଳ ମିଶ୍ର, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ସମରଥ ରାୟ, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ରାଇବାରିଆ ବେହେରା, ଗ୍ରାମ ସଭାପତି ଚୈତନ୍ୟ ରେଡ୍ଡୀ ମଞ୍ଚାସୀନ ହୋଇଥିଲେ। ଦେଶ ସେବାରେ ନିୟୋଜିତ ଗାଁର 21 ଜଣଙ୍କୁ ୱାଇ ଫର୍ ଭି ଦେଶସେବା ସମ୍ମାନ, 8 ଜଣ ବିଦ୍ୟାର୍ଥୀ ୱାଇ ଫର୍ ଭି ବିଦ୍ୟାର୍ଥୀ ସମ୍ମାନ ସହ 1000 ଟଙ୍କା ଓ ଜଣଙ୍କୁ ୱାଇ ଫର୍ ଭି ଗ୍ରାମସେବା ସମ୍ମାନ ଓ ଦ୍ୟୁତିକୃଷ୍ଣ ମିଶ୍ର ସ୍ମାରକୀ ଶିକ୍ଷାର୍ଥୀ ସମ୍ମାନ ସହ 5000 ଟଙ୍କା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ କାଳୁଚରଣ ଗୌଡ଼ଙ୍କୁ ସ୍ୱତନ୍ତ୍ର ଭାବେ ଦ୍ୟୁତିକୃଷ୍ଣ ମିଶ୍ର ସ୍ମାରକୀ ଶ୍ରେଷ୍ଠ ଶିକ୍ଷକ ସମ୍ମାନ 2025ରେ ସମ୍ବର୍ଦ୍ଧିତ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ସୁବ୍ରତ ରାୟଙ୍କ ରିପୋର୍ଟ, ଆଇଓଆଇ ନ୍ୟୁଜ୍।